ପାର୍ବତୀ ବିବାହ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ସହଯୋଗ କାମନା କରି ଆମେ ଆଜି ଏଇ ପ୍ରେସମିଟ୍ ଆରମ୍ଭ କରୁଛୁ। ଆମେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ କନ୍ୟା ପକ୍ଷ ତରଫରୁ ହିମାଦ୍ରୀ ନଗରରେ ବିଭିନ୍ନ କାର୍ଯ୍ୟକ୍ରମ କରବାର କାର୍ଯ୍ୟସୂଚୀ ରଖିଛୁ ଏବଂ ସେଗୁଡ଼ିକୁ ଆପଣମାନଙ୍କୁ ମିଡ଼ିଆ ଭାଇମାନେ ତାକୁ ଲୋକଲୋଚନକୁ ଆଣି ଏଇ ଯାତ୍ରାର ଶୋଭା ବର୍ଦ୍ଧନ କରିବେ ବୋଲି ଆମେ ଆଶା କରୁଛୁ।
କାଁ ପଚରାମ କହ।
ହିମାଦ୍ରୀ ନଗର ତରଫରୁ ଶିବାଜୀ କ୍ଲବ ଆନୁକୂଲ୍ୟରେ ଆପଣ ପାର୍ବତୀ ବିବାହ ମହୋତ୍ସବ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ରହିଛି। କାଣା କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ଆକଳନ ରହିଛି, କେତେ ଟଙ୍କାର ଆପଣ ବ୍ୟୟ ଅଟକଳ କରିଛନ୍, କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କେତେ ଲୋକଙ୍କର ସମାଗମ ହେବା ବୋଲି ଭାବୁଛନ୍ତି?
ଆମର ତ ସମାଗମ ତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେସି। ଗତ କାଲି ଆମେ ନଟରାଜ ମହାପ୍ରଭୁଙ୍କର ଆଗମନ କରି ସ୍ଥାପନା କରି ଆମର ଯାତ୍ରା ଆରମ୍ଭ କରିଛୁ। ଆଜି ପତରପେଣ୍ଡି ହେବା। ପତରପେଣ୍ଡିରେ ବି ବହୁତ ଲୋକଙ୍କର ସମାଗମ ହେବାର ଅଛି। ପତରପେଣ୍ଡି ପରେ ଆମର 9 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଯେନ୍ଟାକି କୃଷ୍ଣଗୁରୁ ଅଛେ। ଆର୍ ପତରପେଣ୍ଡି ଆଜି ସରିଲା ପରେ ମହିଳା କୀର୍ତ୍ତନ, ବାଦୀ କୀର୍ତ୍ତନ ଅଛେ, ଯେନ୍ଟା ସୁନିତା ସାହୁ ଆଉ ଆମର ସୈରେନ୍ଦ୍ରୀ ଜାଲଙ୍କର ଭିତରେ କମ୍ପିଟିସନ୍ ହେବା। ଆସନ୍ତାକାଲିର ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ଅଛି, ଲେଡ଼ିସ୍ କୃଷ୍ଣଗୁରୁ କାର୍ଯ୍ୟକ୍ରମ ହେବା। ତାପରେ 10 ତାରିଖ ଯେନ୍ ଆମର ଗଠିଆଳା ଫିଟା ଅଛେ, ସେଦିନ ଆମର ଶିବାଜୀ କ୍ଲବ ତରଫରୁ ଗୋଟେ ଶୋଭାଯାତ୍ରା ବାହାରିକରି କଳସ ଯାତ୍ରା ହେବା। ସେନ ଗଠିଆଳ ଫିଟେଇ ସାରିଲା ପରେ ମାଙ୍କୁ ଧରିକିରି ଆମେ ପୁଣି ହିମାଦ୍ରୀ ନଗରକେ ଆସମୁ। ତାରପରେ ରାତିରେ କାର୍ଯ୍ୟକ୍ରମ ରହିଛି କୃଷ୍ଣଚନ୍ଦ୍ର ମେହେର ପଡ଼ିଆ ପାଖେ, ଯେନ୍ଟା ମେନ୍ ରୋଡ଼ NH 6 ଏ 26ରେ, ଆଉ ସେଟା ହେଉଛି ଜିତିଲେ ଜୀବିକା। ତାରପରେ ବୈଠକୀ ଯାତ୍ରା ଯେନ୍ ହେବା, ବିବାହ ସମ୍ପନ୍ନ ହେଇସାରିଲା ପରେ ସେଦିନ ରାତିରେ ଆମେ ଫେର ଗୋଟେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ରଖିଛୁ ସିନେମା ହଲ୍ ଇଏ ଆମର କୃଷ୍ଣଚନ୍ଦ୍ର ମେହେର ପଡ଼ିଆ ପାଖେ। ସେଟା ହେଉଛି ଉମାକାନ୍ତର ମା ଇଷ୍ଟଦେବୀ ମେଲୋଡ଼ି। ଆଉ ଆର ଦିନ 12 ତାରିଖ ଲମାନି ଶୋଭାଯାତ୍ରା ଅଛି, ଯେନ୍ଟାକି ଆମର ସାଙ୍ଗେ 10ଟା ସାଂସ୍କୃତିକ ଦଳ, ଆଦିବାସୀ ହେଉଛନ୍, ତାପରେ ବିଭିନ୍ନ ରାଜ୍ୟରୁ ଆସିଛନ୍, ସାଂସ୍କୃତିକ ଦଳ ସହିତ ଘଣ୍ଟ, ଶଙ୍ଖ, ବାଦ୍ୟ ସବୁ ଧରିକରି ହିମାଦ୍ରୀ ନଗରରୁ ମା ପାର୍ବତୀଙ୍କୁ ଆମେ ଲମ୍ବାନୀ ଶୋଭାଯାତ୍ରା କରିକିରି ବିରାଟ ଶୋଭାଯାତ୍ରାରେ ବରପାଲି ହିମାଦ୍ରୀ ନଗରରୁ ବାହାରିକିରି ଗାନ୍ଧୀ ଛକ ଦେଇକିରି ପୁରା ବରପାଲି ନଗର ପରିକ୍ରମା କରିକିରି ତାଙ୍କର ଶ୍ୱଶୁରାଳୟକି ତାଙ୍କୁ ଲମାନି ଶୋଭାଯାତ୍ରା ଏତିକି ଆମ।
ପରିଚୟ ଦେବେ।
ମୋ ନାଁ ପରମେଶ୍ୱର ମେହେର, ବରପାଲି ଶିବାଜୀ କ୍ଲବ, ହିମାଦ୍ରୀ ନଗର।
ଆଜ୍ଞା, ଆଜି ଆପଣ ଜଗତଜନନୀ ମା ପାର୍ବତୀଙ୍କୁ କନ୍ୟା ରୂପେ, ଝିଅ ରୂପେ ପାଇଛନ୍, ତ ଆପଣ କେତେ ଖୁସି?
ଆମେ ଜଗତଜନନୀ ମାତା ପାର୍ବତୀଙ୍କୁ ଝିଅ ହିସାବରେ ପାଇ ଆମେ ବହୁତ ଖୁସି ଅଛୁ ଏବଂ ଗର୍ବ ଅନୁଭବ କରୁଛୁ ଯେ ବାବାଙ୍କର ଆଶୀର୍ବାଦରୁ ଆମେ ଝିଅ ହିସାବରେ ଆଜି ପାଇପାରିଛୁ ଏବଂ ଆମର ପୂର୍ବଜନ୍ମର ଆଶୀର୍ବାଦ ଓ ବାବାଙ୍କର ବହୁତ ବହୁତ ଆଶୀର୍ବାଦରୁ ଆମେ ଆଜି ମାଆଙ୍କୁ ଝିଅ ହିସାବରେ ପାଇଛୁ। ଏଇଟା ବହୁତ ଦିନର ଆମର ସ୍ୱପ୍ନ ଥିଲା ଯେ ଆମେ ଦିନେ କେବେ ମାଆଙ୍କୁ ତାନେ ପାଇମୁ ଝିଅ ହିସାବରେ ବୋଲି ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ସାକାର ହେବାର ଲାଗି ଯାଉଛି।
2024 ଶୀତଳ ଷଷ୍ଠୀ ମହୋତ୍ସବରେ ଯେନ୍ ଆପଣ ପାର୍ବତୀଙ୍କୁ ପାଇଛନ୍ କନ୍ୟା ହିସାବରେ, କାଣା କାଣା ଆପଣଙ୍କର ପ୍ରସ୍ତୁତି ରହିଛି?
ଆମ ଯୌତୁକ ତାଙ୍କୁ କିଛି ଦେବାର୍ ଲାଗି ଆମ କିଛି ବର୍ତ୍ତନ ସାମଗ୍ରୀ, ତାପରେ ତାଙ୍କ ବସ୍ତ୍ର କିଛି ଅଳଙ୍କାର, ରୌପ୍ୟ ଅଳଙ୍କାର, ଆମର ସ୍ୱର୍ଣ୍ଣ ଅଳଙ୍କାର, ଏସବୁ କିଛି ପ୍ରସ୍ତୁତି କରୁଛୁ।
ଓ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ରଖିଛନ୍ ଆପଣ ହିମାଦ୍ରୀ ନଗରରେ?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମ ଲେଡ଼ିସ୍ କୀର୍ତ୍ତନ ଅଛି, ବାଦୀ କୀର୍ତ୍ତନ, ଯେନ୍ଟାକି ସୁନିତା ସାହୁ ଆଉ ତାଙ୍କ ସାଙ୍ଗେ ଶୈଳେନ୍ଦ୍ରୀ ଜାଲ ତାଙ୍କର କୀର୍ତ୍ତନ ରଖିଛୁ 8 ତାରିଖରେ ପତ୍ରପେଡ଼ି ପରେ ପରେ। ଆଉ 9
ହିମାଦ୍ରୀ ନଗରରେ ଆଜି ସମସ୍ତେ ଚଳଚଞ୍ଚଳ ହେଇଗଲେନ, ଗାଁ ଗହଳିରୁ ସମସ୍ତେ ନିଜର ବନ୍ଧୁବାନ୍ଧବ ଲୋକମାନେ ଆସିଲେ।
ନାଇଁ, ସମସ୍ତେ ଅନେକ ଲୋକଙ୍କୁ ନିମନ୍ତ୍ରଣ ବି ହେଇଛି, ଆମ ବନ୍ଧୁବାନ୍ଧବ ଅନେକ ଲୋକଙ୍କୁ ନିମନ୍ତ୍ରଣ କରାହେଇଛି ଆର୍ ସେମାନେ ଆସିଗଲେଣି ଆମର ଘରକୁ।
ଇ ଉପରେ ଆପଣ କାଣା କହିବେ?
ଆମର ଶାଶୁଘରେ ବି ଜାନିକି ମାମୁଁ ଘର ହିସାବରେ ସେମାନେ ବି ଆସୁଛନ୍, ଆମର ଗହଣକୁ ପହଞ୍ଚି ଆସିବେ ଆସନ୍ତାକାଲି। ଆମକୁ ବହୁତ କିଛି ମାନେ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ କରୁଛୁ।
ଧନ୍ୟବାଦ।